Hello everyone, welcome back to my YouTube channel Trishna Swain Vlogs. ତ ଉପରେ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ମୁଁ ଆଜି କ'ଣ ପାଇଁ ଏ ଭିଡ଼ିଓ ବନାଉଛି। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ତ ଅନ୍ ହେଇଯାଇଥିଲା ଆପଣମାନଙ୍କ ଭଲ ପାଇବା ପାଇଁ। ତ ଫାଷ୍ଟ ପେମେଣ୍ଟ ମୋର ଆସିଯାଇଛି। ତ ଫାଷ୍ଟ ପେମେଣ୍ଟ କ'ଣ କେତେ ଆସିଲା ଆଉ ୟୁଟ୍ୟୁବରୁ ଆପଣମାନେ କ'ଣ କେମିତି କମେଇବେ, ସେଥିପାଇଁ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ମୁଁ ଆରମ୍ଭ କରୁଛି। ଆକ୍ଚୁଆଲି ମୁଁ ଜର୍ଣ୍ଣି ତ 9 ମନ୍ଥ ହେଲା ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ। ମୁଁ ଭାବିନଥିଲି କେବେ ଏତେ ଜଲ୍ଦି ମୋ ଚ୍ୟାନେଲ୍ ଗ୍ରୋ କରିବ। ତ ମୋ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ପ୍ରୋଗ୍ରେସ୍ ହେବ। ତ ମୋ ଭିଡ଼ିଓ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭାଇରାଲ୍ ହେଲା, ମୋ ଚ୍ୟାନେଲ୍ ବହୁତ ଗ୍ରୋ କଲା। ତ ଏଇ 3-4 ମନ୍ଥରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଗଲା ଆଉ ମୋ ପେମେଣ୍ଟ ମଧ୍ୟ ଆସିଯାଇଛି। ପେମେଣ୍ଟ ଆସିଛି ଆଉ ପେମେଣ୍ଟ କେତେ ଆସିଛି ତ କହିପାରିବିନି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ରେ ଫୋନ୍, ତ ଏତିକି ପ୍ରାଇସ୍ର ମୁଁ ଫୋନ୍ କିଣିପାରିବି। ତ ୟୁଟ୍ୟୁବ୍ର ମନିଟାଇଜେସନ୍ ପ୍ରୋସେସ୍ ଅନୁସାରେ ଆପଣମାନେ କହିପାରିବେନି କେତେ ଟଙ୍କା ଆପଣ ପେମେଣ୍ଟ ପାଇଲେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିପାରିବିନି। ତ ଦେଖିପାରୁଥିବେ, ଏଇ ଫୋନ୍ଟା ମୁଁ ସେଇଥିରେ କିଣିପାରିବି। ତ 10 ଜାନୁଆରୀକୁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଗଲା। ତ 3 ମାସ ଭିତରେ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆଉ ମୋର ଫାଷ୍ଟ ପେମେଣ୍ଟ ଆସିଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଫାଷ୍ଟ ପେମେଣ୍ଟରେ ମୁଁ କ'ଣ କ'ଣ କଲି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ନିହାତି କରିବି। ତ ଆପଣମାନଙ୍କ ପାଇଁ ମୋତେ ଏ ପେମେଣ୍ଟଟା ମିଳିଛି। ମୁଁ ବହୁତ କଷ୍ଟ କରିଥିଲି। ସେମିତି ନୁହଁ କି ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋର ବହୁତ, ମୁଁ କହିଲି କି ନା, ଭିଡ଼ିଓ ବନ୍ଦ କରିଦେବି, ଭ୍ୟୁ ଆସୁନି। ଆସ୍ତେ ଆସ୍ତେ ଯେମିତି ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁ ଆସିଲା, ଖୁସି ଲାଗିଲା। 10-20 ଭ୍ୟୁ ବି ବଢ଼ିଲେ ମୋତେ ବହୁତ ଖୁସି ଲାଗେ। ମୁଁ ସବୁବେଳେ ସକାଳୁ ଉଠିକି ତ ଚେକ୍ କରେ ମୋର କେତେ ଭ୍ୟୁ ହେଲା। ସବୁବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଚେକ୍ କରେ କେଉଁ ଭିଡ଼ିଓଟା ଭାଇରାଲ୍। ଆକ୍ଚୁଆଲି ହଠାତ୍ ମୋର ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଲା, 2.7 ଲାଖ ପାଖାପାଖି। ଆପଣ ଉପରେ ଦେଖିପାରୁଥିବେ ଏଇ ଭିଡ଼ିଓଟା ତ ବହୁତ ଭାଇରାଲ୍ ହେଲା। ସେଇଥିପାଇଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏତେ ଜଲ୍ଦି ଅନ୍ ହେଇଗଲା। ତ 3 ମାସ ଭିତରେ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଫାଷ୍ଟ ପେମେଣ୍ଟ ମଧ୍ୟ ମୁଁ ଫାଷ୍ଟ ପେମେଣ୍ଟ ଯେତେବେଳେ ଆସିଲା, ମୋତେ ମେସେଜ୍ ଆସିଲା କି କ୍ରେଡ଼ିଟେଡ଼ ହେଲା। ତ ମୁଁ ଏତେ ଖୁସି ଥିଲି, ସେ ମେସେଜଟା ଦେଖିପାରୁଥିବେ ଉପରେ। ତ ମୁଁ ଏତେ ଖୁସି ହେଲି, ହଠାତ୍ ମୋତେ ଆସିଲା ମେସେଜଟା, ବହୁତ ଖୁସି ହେଇଗଲି। ଫାଷ୍ଟ ତ ଘର ଲୋକଙ୍କୁ ଜଣେଇଲି ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଲା ବୋଲି। ବହୁତ ଲୋକ କହୁଥିଲେ ୟୁଟ୍ୟୁବରୁ କ'ଣ କେମିତି କମେଇବ। ବହୁତ ଲୋକ ଜାଣି ବି ନାହାନ୍ତି ୟୁଟ୍ୟୁବରେ ଆପଣମାନେ କମେଇ ପାରିବେ, ଇନକମ୍ କରିପାରିବେ ଆପଣମାନଙ୍କ ପାର୍ଟ ଟାଇମ୍ ହିସାବରେ। ମୋତେ ବହୁତ ଜଣ କହିଲେ କି ତୁ ପଢ଼ାପଢ଼ି କରୁଛୁ, ୟୁଟ୍ୟୁବ୍ କାହିଁ କରୁଛୁ? ତ ୟୁଟ୍ୟୁବ୍ ପଢ଼ାପଢ଼ି ସହିତ କିଛି ବି ଲିଙ୍କ ନାହିଁ। ସେଟା ଆମର ଅଲଗା ଟାଇମ୍ରେ ପଢ଼ାପଢ଼ି। ତ ବାକି ଯେତିକି ଟାଇମ୍ ମିଳେ ମୁଁ ଭିଡ଼ିଓ କରିଦିଏ। ମୁଁ ଯୁଆଡ଼େ ବି ଯାଏ, ସେଇ ଟାଇମ୍ ମୁଁ ନଷ୍ଟ କରେ ନା, ମୁଁ ଭିଡ଼ିଓ ବନେଇଦିଏ। ହଠାତ୍ ମୋ ଚ୍ୟାନେଲ୍ ଏତେ ଗ୍ରୋ କଲା, ମୋତେ ବହୁତ ଖୁସି। ଆମ ଘରେ ବି ମୋତେ ବହୁତ ସପୋର୍ଟ କରିଥିଲେ, ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କରିଥିଲେ। ଫାଷ୍ଟ ପେମେଣ୍ଟରେ ମୁଁ ମନ୍ଦିର ଗଲି, ରାମ ମନ୍ଦିର ଗଲି, ତ ସେଠିକି ଭୋଗ କଲି। ତ ଏତେ ଗୋଟେ ଖୁସି ଖବର ଆଗେ ତ ଭଗବାନଙ୍କୁ ଜଣେଇଲି, ତାପରେ ବାପା ମାଆଙ୍କୁ ଘରେ ଜଣେଇଲି। ବାପା ବୋଉ ବହୁତ ଖୁସି ହେଲେ। ତ ତାଙ୍କ ପାଇଁ ମଧ୍ୟ କିଛି ପଠେଇଲି। ମୁଁ ତ ଭୁବନେଶ୍ୱରରେ ଥିଲି, ତ ଗାଁରେ ବାପା ବୋଉ ହେରିକା ଥିଲେ। ତ ମୁଁ ଗାଁକୁ କିଛି ଟଙ୍କା ଫାଷ୍ଟ ପଠେଇଲି କି ମୋ ଫାଷ୍ଟ ପେମେଣ୍ଟ। ତାପରେ ସାଙ୍ଗମାନଙ୍କୁ ରେଷ୍ଟୁରାଣ୍ଟ ନେଇକି ଟ୍ରିଟ୍ ଦେଲି। ସେମାନେ ତ ଟ୍ରିଟ୍ ବିନା ସେ ଅଧୁରା। ସେମାନେ ମୋତେ ବହୁତ ସାହାଯ୍ୟ ଆକ୍ଚୁଆଲି କରୁଛନ୍ତି। ତ ମୋର ପ୍ରାୟ ଭିଡ଼ିଓରେ ମୋ ସାଙ୍ଗମାନେ କିଏ ହିଁ କିଏ ମୋ ସାଙ୍ଗରେ ନିହାତି ଯାଇଥାଏ। ମୁଁ ପ୍ରାୟ ଏକା ଯାଏ ନା। ତ thank you. ମୁଁ ବହୁତ ଗ୍ରୋ କଲା ମୋ ଚ୍ୟାନେଲ୍, ତ ତାଙ୍କମାନଙ୍କୁ ମଧ୍ୟ କିଛି ଟ୍ରିଟ୍ ଦେଲି। ତାର ଭିଡ଼ିଓଟା ମଧ୍ୟ ଆପଣମାନେ ଆଗକୁ ଦେଖିବେ। ଆପଣମାନେ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋର ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ଟାଇମ୍ ହେଉନି, ମୁଁ ଏତେ ବି ଭିଡ଼ିଓ ପକାଇ ପାରୁନି। ତ thank you ଏତେ ସାରା ସପୋର୍ଟ କରିଥିବାରୁ। ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଟାଟା, bye bye.
Hello, ଆମେ ଆସିଛୁ ଆଜି ତୃଷ୍ଣା ଆମେ ଆମକୁ ଗୋଟେ ବଡ଼ ଟ୍ରିଟ୍ ଦଉଛନ୍ତି, ତ ସେଥିପାଇଁ ଆମେ ଆସିଛୁ। ଏଟା ଦମ୍ ହାବେଲି।
ଏଇ, ତମେ କିଛି କୁହ।
ହ୍ୟାଲୋ, ହାଏ। ଆଜି।
ଆମେ ଆସିଛୁ ତୃଷ୍ଣା ସ୍ୱାଇଁର ଯେଉଁ ଫାଷ୍ଟ ପେମେଣ୍ଟ ଆସିଛି ୟୁଟ୍ୟୁବର, ସେଥିପାଇଁ ଆମକୁ ତୃଷ୍ଣା ସ୍ୱାଇଁ ଗୋଟେ ଟ୍ରିଟ୍ ଦେଉଛି। ସେଥିପାଇଁ ଆମେ ଆସିଛୁ ଦମ୍ ହାଭେଲି। ଏଇଟା ହେଉଛି କ'ଣ ଏଇଟା?
ଚିକେନ
Food was fabulous and I'm recommending you all guys, please come this Dum Haveli. And
ତମେ କିଛି